ଓମ୍ ଉମାମହେଶ୍ଵରାୟ ନମଃ। ମାଘ ମାହାତ୍ମ୍ୟ ଦ୍ଵିତୀୟ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ବୋଲନ୍ତି ପୁରୁଷୋତ୍ତମ, କହିଲ ମାଘ ମହାତମ, ଆବର ଶୁଣିବା କଥାଇ, ଯାହା ସେ କରନ୍ତି ଥକାଇ, ଧର୍ମ ପାଳନ ନ କରନ୍ତି, ପରତ ପର ଚୋରାବନ୍ତି, ପରର ହିଂସା ମନେ ବହି, ପରେ ପ୍ରମାର ଚିନ୍ତୁ ଥାଇ। ଏମନ୍ତ ଭାବେ ଯେଉଁ ନର, ଏ ଅଧର୍ମ ଅଟେ ତାହାର, କି ଅବା ବଦିମା କରିଣ ବିଷରେ କରୁଥାଏ ତାଣ। ରାତ୍ର ପ୍ରହରେ ଥାଉ ଯାଏ, ମାଘ ସ୍ନାନ କରୁଥାଇ, ଶୀତକ ନଥାଇ ଯେ ଭয়ে, ବୁଲଇ ପ୍ରହର କୟାଇ। ଏସନ ବୋଲି କହୁଥାଇ, ମିଶେ ପ୍ରାଣୀଙ୍କୁ ଭଣ୍ଡାଇ, ସେ ମୂଢ଼ ନ ପାଳଇ କିଛି, ଆମିଷ ପ୍ରତିଦିନ ଭକ୍ଷି। ଦିନେକ ଅନ୍ନ ତିନି ବେଲେ, ଦିନେକ ଅନ୍ନ ତିନି ବେଳ, ସୁଖୀନ ଭୁଞ୍ଜଇ ଚଣ୍ଡାଳ, ଅତି ଦାରୁଣ ତାର କାଇ, ଦୟାରୁ କଦାଚନ ନୋହେ। ମଦନ ଉନ୍ମତ୍ତ ହୋଇ, ଯୁବତୀ ସଙ୍ଗେ ମାତିଥାଇ, କ୍ଷଣେ ନ ଛାଡ଼େ ସ୍ତ୍ରୀ ପାଶ, ନୀତି କରଇ ପ୍ରେମ ରସ। ଉଠଇ ରାତ୍ର ପାହିବାରେ, ସ୍ନାନ କରଇ ଉଛୁଳେ, ଅରପନୀର ଅଙ୍ଗେ ଦେଇ, ହସଇ ତର ତର ହୋଇ, ବସଇ ହୁତାସନ ପାଶେ, ମୋ ନାମ ମୁଖରେ ନ ଘୋଷେ। ରବି ଉଦୟ ହେବା ଜାଣି, ଭକ୍ଷଇ ନାନା ଦ୍ରବ୍ୟ ଆଣି। ମାଘ ସ୍ନାନ କରିବାରୁ ସମସ୍ତ ବିଫଳ ତାହାର, ସେ ଯେ ଲୋଭଇ କିସ ଧର୍ମ, ବିଅର୍ଥେ ଲଭିଥାଏ ଶ୍ରମ, ଠକାଇ ମୋ ନାମ ନ ଭଜନ୍ତି, ନିଜର ସ୍ନାନ କରନ୍ତି, ଶୁଣନ୍ତି ଧର୍ମଶାସ୍ତ୍ର ମାନ, ଜାଣନ୍ତି ସବୁ ପାପ ପୁଣ୍ୟ, ତଥାପି ପାରି ନ ପାରନ୍ତି, ଅଧର୍ମ ପଥ ଆବରନ୍ତି, ହରନ୍ତି ପର ସ୍ତ୍ରୀ ଧନ, ଦଣ୍ଡିଆ ପାଶେ ନିଅନ୍ତି ଦିନ। ତେଣୁ ସକଳ ଧର୍ମନାଶ, ସ୍ନାନ କଲେ ହେବ କିସ, ପ୍ରାଣୀ କେବଳ ଧର୍ମ ଆସେ, ସ୍ନାନ କରେ ମାଘ ମାସେ। ମୁଖର ସତ୍ୟ ନ ଭାସଇ, ମିଥ୍ୟାରେ ପ୍ରବର୍ତ୍ତତି ନଥାଇ, କୁଙ୍କୁମ ତୈଳ ଘେନିଣ, ପତି ହେଲେ ପଇ ଅଙ୍ଗେଣ, ବକ୍ଷଣ ବୋର କରି ମୂଳେ, ପାଳି ନ ପାରେ ହୋଇ କଳେ, ନିନ୍ଦଇ ଶାସ୍ତ୍ର ଯେ ପୁରାଣ, ନ ବସେ ସାଧୁ ସଙ୍ଗତେଣ, କରଇ ପାଷଣ୍ଡ ଆଚାର, ନଥାଇ ଅନୁରାଗ ଯାର, ସେ ମାଘ ମାସେ ଧର୍ମ ଯେତେ, ସ୍ୱରୂପ କହିବାକୁ ତେବେ, ଆଉ କଥାଇ ଶୁଣ ଏବେ, ଜୀବନ କୃତ୍ୟ ହେଲା ପୂର୍ବେ, ସୁରପତିର ଜ୍ୟେଷ୍ଠ ନାନ।
ଅଟଇ ଯାୟ ଚିତ୍ରସେନ। ଅପରିମିତ ତାର ବଳ ଅଟଇ ତେଜ ଅନର୍ଗଳ। ଧାର୍ମିକ ସତ୍ୟବନ୍ତ ବୀର ରୂପ କି ବାପ ତାନ୍ତର। ଦିନେ ତେ ବିଚାରଇ ମନ କରିବ ମକର ସ୍ନାନ। ଖଣ୍ଡିବ ସକଳ ଲଳିତ ଏ ଦେହ ହୋଇବ ମୁକଟ। ହେମନ୍ତ ମନେ ବିଚାରଇ ମକର ସ୍ନାନ କରୁଥାଇ। ଏମନ୍ତେ ସୁଖେ ଗଲା ଦିନ, ଦିନକୁ ଦିନ ହେଲା ଯାୟ। ଦିନେ ଏମନ୍ତ ପୂର୍ଣ୍ଣ କଲା, ଯାମିନୀ ପ୍ରଭାତ ଉଠିଲା। ତୈଳ ମୁଣ୍ଡେ ଲଗାଇଣ ଗଲାକ ସ୍ନାନ କରିଣ। ସ୍ନାନ କରି ଅତି ବେଗେ ମିଳିଲା ମାଧବଙ୍କ ଆଗେ। ପ୍ରତ୍ୟକ୍ଷେ ମାଧବଙ୍କୁ ଚାହିଁ ଆନନ୍ଦେ ଦର୍ଶନ କରଇ। ଦେଖି ମାଧବ କୋପ କଲେ, ତକ୍ଷଣ ତାକୁ ଶାପ ଦେଲେ। ଓମ୍ ଜୟ ମା।